ଭୁବନେଶ୍ୱର ଛାଡ଼ିଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ଆଜି ସକାଳୁ ଭୁବନେଶ୍ୱରରୁ ବିମାନ ଯୋଗେ ମୁମ୍ବାଇ ଯାତ୍ରା କରିଛନ୍ତି ପ୍ରକୃତି। ମୁମ୍ବାଇ ଯିବା ନେଇ ପୋଲିସଠାରୁ ଅନୁମତି ମାଗିଥିଲେ। ଖାରବେଳନଗର ପୋଲିସର ଅନୁମତି ମିଳିବା ପରେ ଆଜି ମାୟାନଗରୀ ମୁମ୍ବାଇ ଯାଇଛନ୍ତି ପ୍ରକୃତି ମିଶ୍ର। ଗତ କିଛି ଦିନ ହେବ ବାବୁସାନ, ତୃପ୍ତି, ପ୍ରକୃତିକୁ ନେଇ ବିବାଦ ଦେଖାଦେଇଥିଲା। ଆଉ ଏହି ବିବାଦକୁ ନେଇ ଚର୍ଚ୍ଚାରେ ରହିଥିଲେ ପ୍ରକୃତି ମିଶ୍ର। ସତ୍ୟନଗରରେ ଏକ କାର୍ ଭିତରେ ବାବୁସାନଙ୍କ ସହ ପ୍ରକୃତିଙ୍କୁ ଦେଖିବା ପରେ ବାବୁସାନଙ୍କ ପତ୍ନୀ ତୃପ୍ତି ତାଙ୍କୁ ମାଡ଼ ମାରିବା ସହିତ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ଖାରବେଳନଗର ଥାନାରେ ମାମଲା ରୁଜୁ ମଧ୍ୟ ହୋଇଛି। ଏହି ଘଟଣାରେ ପୋଲିସ ପ୍ରକୃତିଙ୍କ ଘରକୁ ଯାଇ ପଚରାଉଚରା କରିବା ସହିତ ବାବୁସାନଙ୍କ ବୟାନ ରେକର୍ଡ କରିଛି। ମାମଲାର ଆପୋଷ ସମାଧାନ ପାଇଁ ବାବୁସାନ ଏବଂ ତୃପ୍ତିଙ୍କ ପରିବାର ସହିତ କିଛି କଳାକାର, ସିନେ ନିର୍ଦ୍ଦେଶକ ଏବଂ ପ୍ରକୃତିଙ୍କ ପରିବାର ମଧ୍ୟ ଆଲୋଚନା ଚଳାଇଛନ୍ତି। ଖୁବ୍ ଶୀଘ୍ର ଏହି ବିବାଦର ସମାଧାନ ହେବ ବୋଲି ଆଶା କରାଯାଉଛି।
Time is hero, time is villain. ସମୟ ନାୟକ, ସମୟ ହେଉଛି ଖଳନାୟକ। ଏଇଟା ସମୟ ସମୟର କଥା ଥିଲା, କିନ୍ତୁ ମଣିଷ ଜୀବନ କର୍ମର ଜୀବନ। ଆଉ ଯାହା ଘଟି, ଯାହା ହେଲା ନହେଲା, କିନ୍ତୁ କର୍ମ କରିବାକୁ ପଡ଼ିବ। ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ ସମସ୍ତଙ୍କୁ କର୍ମ କରିବାକୁ ପଡ଼ିବ। ସୋ କର୍ମକ୍ଷେତ୍ରକୁ ଯାଇଛି, ମୁଁ ଖୁସି, ବହୁତ ଖୁସି ଅଛି। ଆଉ ତାର ସେ ବହୁତ ତାର ଡ୍ରିମଲ୍ୟାଣ୍ଡ ହେଉଛି ମୁମ୍ବାଇ। ସେଠି ସେ ବି ବହୁତ ଆସାଇନ୍, ତାଙ୍କର ଆସାଇନମେଣ୍ଟ ତାର ଅଛି, ତ ସେ ଯାଇଛି, ସେଥିପାଇଁ ଆମେ ହାପି। ସମସ୍ତଙ୍କ ଜୀବନରେ ଗୋଟେ ପୋଲିସ ଆଇନର ଯେଉଁ ଆଶ୍ରୟ ନେବାଟା ସମସ୍ତଙ୍କ ପାଇଁ ଖୋଲା ଦ୍ୱାରା ଖୋଲା ଅଛି, କିନ୍ତୁ ସେଇଟାକୁ ଆଉ ଆଗେଇବାକୁ ଇଚ୍ଛା ନାହିଁ ମୋର। ଆଉ ସେମାନେ ଆଗେଇବେନି କି ମୁଁ ଚାହୁଁଛି ସେମାନେ ନ ଆଗାନ୍ତୁ। ମୁଁ ବି ଆଉ ଆଗେଇବାକୁ ମୋର ଇଚ୍ଛା ନାହିଁ, କାରଣ ବୃତ୍ତିଗତ ଜିନିଷରେ ଲୋକମାନଙ୍କୁ ଶାନ୍ତି ଦେବା ପାଇଁ ମୁଁ ଗୋଟେ ସଙ୍ଗୀତ ଦୁନିଆର ଲୋକ, ତ ମୋ କର୍ମରେ ଆଉ ଗୀତ କରିବା, ଗୀତ କରିକି ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମୋର ହେଉଛି ସେଇଟା ଜୀବନ ସାରାର ଲକ୍ଷ୍ୟ, ସେଇଥିରେ ହିଁ ମୁଁ ଚାଲିବି।
ଏନେ ଅଧିକ ସୂଚନା ଦେବା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଯୋଡ଼ି ହୋଇଛନ୍ତି। ଦୀପକ, ପ୍ରକୃତିଙ୍କର ମୁମ୍ବାଇ ଗସ୍ତକୁ ନେଇ କ'ଣ ଅପଡେଟ୍ ରହୁଛି? କେତେବେଳେ ପ୍ରକୃତି ଯାଇଛନ୍ତି ଏବଂ ହଠାତ୍ ଏବେ କ'ଣ ପାଇଁ ଗଲେ, ସେ ନେଇ କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ବାବୁସାନ ତୃପ୍ତି ବିବାଦରେ ଚର୍ଚ୍ଚାକୁ ଆସିଥିବା ଅଭିନେତ୍ରୀ ପ୍ରକୃତି ମିଶ୍ର ଆଜି ମୁମ୍ବାଇ ଯାଇଛନ୍ତି ଏବଂ ସକାଳ 10ଟା ସମୟରେ ସେ ଭୁବନେଶ୍ୱର ଛାଡ଼ିଥିବା ଜଣାପଡ଼ିଛି। ତାଙ୍କ ବାପା ମଧ୍ୟ ଏ ନେଇ ସ୍ପଷ୍ଟ କରିଛନ୍ତି। ତେବେ ମୁମ୍ବାଇ ଯିବାର କାରଣ ହେଉଛି କାହିଁକି ନା ଯେତେବେଳେ ସେ ମୁମ୍ବାଇରେ ସିରିଏଲ କରୁଛନ୍ତି, ଫିଲ୍ମ କରୁଛନ୍ତି, ମୁମ୍ବାଇରେ ତାଙ୍କର ଇଣ୍ଡଷ୍ଟ୍ରି ଅଛି ଏବଂ ସେଥିପାଇଁ ସେ ନିଜର କର୍ମ କ୍ଷେତ୍ରକୁ ଫେରିଯିବା ନେଇ ତାଙ୍କ ବାପା ମନ୍ମଥ ମିଶ୍ର ମଧ୍ୟ ସୂଚନା ଦେଇଛନ୍ତି। ତେବେ ଘଟଣାକୁ 10 ଦିନ ହେବ କାହିଁକି ଚର୍ଚ୍ଚା ହଉଥିଲା, ବାବୁସାନ, ତୃପ୍ତି ଏବଂ ପ୍ରକୃତିକୁ ନେଇ ଚର୍ଚ୍ଚା ହଉଥିଲା। ବିବାଦର ଗୋଟିଏ ପଟେ କହିବା ଏବେ ଭିନ୍ନ ମୋଡ଼ ନେଇଛି ଏବଂ ପାରିବାରିକ ଯୋଉ ବିବାଦ ଥିଲା ତାହା ଧୀରେ ଧୀରେ ଆପୋଷ ବୁଝାମଣା ହଉଛି ଏବଂ ଖୁବ ଶୀଘ୍ର
କିନ୍ତୁ ଦୀପକ, ବାବୁସାନ ବିବାଦର ସମାଧାନର ବାଟ ବର୍ତ୍ତମାନ ସୁଦ୍ଧା ଫିଟି ନାହିଁ ବୋଲି କୁହାଯାଇପାରେ। ଏହି ସମୟରେ ପ୍ରକୃତି ଓଡ଼ିଶା ଛାଡ଼ିବା ଏକ ପ୍ରକାର ସନ୍ଦେହ ଉପୁଜୁନି କି ଏବଂ ବଡ଼ ପ୍ରଶ୍ନ ଏକ ସାମ୍ନାକୁ ଆସୁନି କି?
ପ୍ରକୃତି ମିଶ୍ର ଯେତେବେଳେ ଓଡ଼ିଶା ଛାଡ଼ିଲେ ତା ପୂର୍ବରୁ ସେ ଖାରବେଳନଗର ଥାନାକୁ ଅବଗତ କରିଥିଲେ, ଯେହେତୁ ତାଙ୍କ ନାଁରେ ଏକ ମାମଲା ରହିଛି। ତ ମାମଲାକୁ ଭିତ୍ତି କରି ସେ ପୋଲିସକୁ ଅବଗତ କରିଥିଲେ। ପୋଲିସ ମଧ୍ୟ ତାକୁ ବିଶେଷ କରି କୁହାଯିବ ଯେଉଁ ସମୟରେ ତଦନ୍ତରେ ସହଯୋଗ କରିବା ପାଇଁ କୁହାଯିବ, ସମସ୍ତେ ସହଯୋଗ କରିବେ। ଯଦିଓ ଏ ପର୍ଯ୍ୟନ୍ତ କୌଣସି ମାମଲା ପ୍ରତ୍ୟାହାର ହୋଇନାହିଁ, ତେଣୁ ଆଶା କରାଯାଉଛି ଯଦି ପୋଲିସ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରକୃତିକୁ ଡାକିବ, ପୋଲିସ ପ୍ରକୃତି ମଧ୍ୟ ପୋଲିସ ଦ୍ୱାରା ହାଜର ହେବେ। କିନ୍ତୁ ଏଇ ଯୋଉ ସମୟରେ ପ୍ରକୃତି ଯିବା, ମୁମ୍ବାଇ ଯିବା, କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିପାରେ। ହୁଏତ ଯେତେବେଳେ ବିବାଦ ଚାଲିଛି, ହଠାତ୍ କାହିଁକି ପ୍ରକୃତି ଓଡ଼ିଶା ଛାଡ଼ିଲେ ଏବଂ ଓଡ଼ିଶା ଛାଡ଼ିବା ପରେ ପରବର୍ତ୍ତୀ ଷ୍ଟେପ କଣ ହବ ତାଙ୍କର, ସେ ନେଇ ମଧ୍ୟ କୌଣସି ନା କୌଣସି ଏବେ ପ୍ରଶ୍ନ ଉଠୁଛି। ତେବେ ସେ ଯାହା ନା କାହିଁକି, ତାଙ୍କ ବାପା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ପ୍ରକୃତି ଯିବା ପରେ ଯଦି ବାବୁସାନଙ୍କ ପରିବାର ମାମଲାକୁ ପ୍ରତ୍ୟାହାର କରନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେ ମଧ୍ୟ ମାମଲାକୁ ପ୍ରତ୍ୟାହାର କରିବେ। ତେଣୁ ଯଦି ଉଭୟ ପରିବାର ମାମଲାକୁ ପ୍ରତ୍ୟାହାର କରନ୍ତି, ପରବର୍ତ୍ତୀ ସ୍ପଷ୍ଟ ହେବ ପ୍ରକୃତିଙ୍କ ପାଇଁ କୌଣସି ବିପଦ ନାହିଁ। ଯଦି ମାମଲା ପ୍ରତ୍ୟାହାର ନ କରନ୍ତି, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରକୃତିକୁ ପୁଣି ଥରେ ପୋଲିସ ପଚରାଉଚରା କରିପାରେ କିମ୍ବା ଆବଶ୍ୟକ ପଡ଼ିପାରିଲେ ତାଙ୍କୁ ପୁଣି ଥରେ ଥାନାକୁ ଡାକିପାରେ।
ଦୀପକ, ଏପଟେ ତୃପ୍ତିଙ୍କୁ ବୁଝାଇବା ପାଇଁ ବା ବାବୁସାନ ଆଉ ତୃପ୍ତିଙ୍କର ଯୋଉ ସମସ୍ୟା ରହିଛି, ଏ ସମସ୍ୟାର ସମାଧାନ ପାଇଁ ପାରିବାରିକ ସ୍ତରରେ ପୁରାପୁରି ଚେଷ୍ଟା କରାଯାଉଥିଲା। ଆପୋଷ ବୁଝାମଣା ପାଇଁ ସମ୍ପର୍କୀୟଙ୍କ ଠାରୁ ଆରମ୍ଭ କରି ପରିବାର ଲୋକେ ସମସ୍ତେ ଲାଗି ପଡ଼ିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍କର୍ଷ ବାହାରି ପାରିନି।
ନିଶ୍ଚିତ ଭାବରେ କୁହାଯାଉଥିଲା ବୋଧହୁଏ ଖୁବ ଶୀଘ୍ର ବାବୁସାନ ତୃପ୍ତି ଏକାଠି ହେବେ, ପାରିବାରିକ ବିବାଦର ଆପୋଷ ବୁଝାମଣା ସମାଧାନ ହେବ। କିନ୍ତୁ ଏ ପର୍ଯ୍ୟନ୍ତ ପାରିବାରିକ ବିବାଦର କୌଣସି ଆପୋଷ ସମାଧାନ ହୋଇପାରି ନାହିଁ। ଯଦିଓ ଗୋଟିଏ ପଟେ ପ୍ରକୃତି ମିଶ୍ରଙ୍କ ପରିବାର ଏ ଘଟଣାକୁ ନେଇ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି, କିନ୍ତୁ ଅନ୍ୟପଟେ ଆଶା କରାଯାଉଥିଲା ଖୁବ ଶୀଘ୍ର ବାବୁସାନ ପ୍ରକୃତି ଏକାଠି ହେବେ।
କିନ୍ତୁ ଏ ପର୍ଯ୍ୟନ୍ତ ବାବୁସାନଙ୍କ ପରିବାର ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ କିମ୍ବା ତୃପ୍ତିଙ୍କ ପରିବାର ପକ୍ଷରୁ ମଧ୍ୟ କୌଣସି ସୂଚନା ଦିଆଯାଉ ନାହିଁ। ତ କୋଉଠି ନା କୋଉଠି ଆଶଙ୍କା ଦେଖାଯାଉଛି, ବୋଧହୁଏ ଏ ଯୋଉ ବିବାଦ ଚାଲିଛି, ବିବାଦ କେବେ ସମାଧାନ ହବ, ତା ବିବାଦକୁ ନେଇ କିଏ ପୂର୍ଣ୍ଣଚ୍ଛେଦ ପଡିବ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଆଶଙ୍କା ଦେଖାଯାଉଛି। ତେବେ କେବଳ ପରିବାର ଲୋକ କହୁଛନ୍ତି ଖୁବ ଶୀଘ୍ର ଏ ବିବାଦର ପୂର୍ଣ୍ଣଚ୍ଛେଦ ପଡିବ, ବାବୁସାନ ଏବଂ ତୃପ୍ତି ଏକାଠି ହେବେ, କିନ୍ତୁ ଏ ପର୍ଯ୍ୟନ୍ତ ତାହା ହୋଇପାରି ନାହିଁ। ତ ତାକୁ ନେଇ ଯୋଉ ବିବାଦ ଚାଲିଛି, ବିବାଦ କେବେ ସମାପ୍ତ ହବ, କେବେ ପୂର୍ଣ୍ଣଚ୍ଛେଦ ପଡିବ, ତାକୁ ନେଇ ସମସ୍ତେ ଅପେକ୍ଷା କରିଛନ୍ତି। ଯେ ପର୍ଯ୍ୟନ୍ତ ବାବୁସାନଙ୍କ ପରିବାର ଲୋକ କିମ୍ବା ତୃପ୍ତିଙ୍କ ପରିବାର ଲୋକ ଏକାଠି ନ ବସି ଆଲୋଚନା ନ କରନ୍ତି, ବୋଧହୁଏ ସେ ପର୍ଯ୍ୟନ୍ତ ଏ ବିବାଦର କୌଣସି ବି ପୂର୍ଣ୍ଣଚ୍ଛେଦ ପଡିବା ପରେ ଆଶଙ୍କା ଦେଖାଯାଉଛି।
ଦୀପକ, ପ୍ରକୃତି ଓଡ଼ିଶା ଛାଡ଼ିବା ନେଇ ମନ୍ମଥ ମିଶ୍ର ନିଜେ ପ୍ରତିକ୍ରିୟା ରଖିଥିଲେ। ମନ୍ମଥ ମିଶ୍ର ମାମଲା ପ୍ରତ୍ୟାହାର ପାଇଁ ସେଭଳି କିଛି ସଂକେତ ଦେଇଛନ୍ତି କି?
ନିଶ୍ଚିତ ଭାବରେ ମନ୍ମଥ ମିଶ୍ର ସିଧାସଳଖ କହିଛନ୍ତି, ଏ ପାରିବାରିକ ବିବାଦରେ ସେ ଆଉ ପଶିବାର ନାହିଁ ବା ତାଙ୍କ ପରିବାର ଲୋକ ଏଥିରୁ ଓହରି ଯିବାକୁ ଚାହୁଁଛନ୍ତି। କିନ୍ତୁ ଯୋଉ ମାମଲା ଦିଆହେଇଛି, ଅର୍ଥାତ୍ ତୃପ୍ତି ଶତପଥୀ ଯେଉଁ ଅଭିଯୋଗ ଆଣିଛନ୍ତି ପ୍ରକୃତିଙ୍କ ବିରୁଦ୍ଧରେ, ଯଦି ସେ ତାଙ୍କର ମାମଲାକୁ ପ୍ରତ୍ୟାହାର କରନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ନିଜେ ମଧ୍ୟ ଅର୍ଥାତ୍ ପ୍ରକୃତିଙ୍କ ବାପା ମନ୍ମଥ ମିଶ୍ର ଥାନାକୁ ଯାଇ ନିଜର ମାମଲା ପ୍ରତ୍ୟାହାର କରିବେ। କିନ୍ତୁ ଯେ ପର୍ଯ୍ୟନ୍ତ ତାଙ୍କର ପରିବାର ଲୋକ ଅର୍ଥାତ୍ ତୃପ୍ତିଙ୍କ ପରିବାର ଲୋକ ତାଙ୍କର ମାମଲା ପ୍ରତ୍ୟାହାର କରିନାହାନ୍ତି, ସେ ପର୍ଯ୍ୟନ୍ତ ମାମଲା ଥାନାରେ ରହିବ।
ବିଲକୁଲ, କିନ୍ତୁ ସେପଟେ ତୃପ୍ତିଙ୍କର ଷ୍ଟାଣ୍ଡ କ'ଣ ରହୁଛି? କ'ଣ ନିଷ୍ପତ୍ତି ନେବା ଆବଶ୍ୟକ ତୃପ୍ତି, ସେ ନେଇ କିଛି ସୂଚନା ମିଳୁଛି କି? କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି?
ପରିବାର ପକ୍ଷରୁ କୌଣସି ସୂଚନା ମିଳିପାରୁନାହିଁ, କାହିଁକି ନା ଯଦି ଆମେ ଦେଖିବା ବାବୁସାନଙ୍କ ପରିବାର ପକ୍ଷରୁ ହୁଏତ ତାଙ୍କର ସମ୍ପର୍କୀୟ ମାମୁଁ ରବି ମିଶ୍ର ବେଳେ ବେଳେ ଗଣମାଧ୍ୟମ ସାମ୍ନାକୁ ଆସୁଛନ୍ତି, କିନ୍ତୁ ତୃପ୍ତିଙ୍କ ପରିବାର ପକ୍ଷରୁ କୌଣସି ସୂଚନା ମିଳିପାରୁନାହିଁ। ବୋଧହୁଏ ତୃପ୍ତି ଏ ପର୍ଯ୍ୟନ୍ତ ବାବୁସାନଙ୍କୁ କ୍ଷମା କରିନାହାନ୍ତି, ନଚେତ୍ ବାବୁସାନ ତୃପ୍ତିକୁ ସଠିକ ଭାବରେ ବୁଝାଇ ନାହାନ୍ତି, ଯୋଉଥିପାଇଁ ଏ ଯୋଉ ବିବାଦ ରହିଛି ସେ ବିବାଦର ଅବସାନ ହଉନି। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଜଣା ପଡିବ ତୃପ୍ତି କଣ ଚାହୁଁଛନ୍ତି। ଯଦି ସେ ବାବୁସାନଙ୍କ ସହିତ ପାଖକୁ ଆସିବେ ତେବେ କଣ ସବୁ ସର୍ତ୍ତ ରଖିବେ କିମ୍ବା ବିବାଦର ମୋଡ କିଭଳି ଯିବ, ତାହା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହବ। କିନ୍ତୁ ଏବେ ସୁଦ୍ଧା ତୃପ୍ତିଙ୍କ ପରିବାର ପକ୍ଷରୁ କୌଣସି ସୂଚନା ମିଳିପାରି ନାହିଁ।
ବିଲକୁଲ, ବାବୁସାନଙ୍କ ବର୍ଥଡେ ଥିଲା ସେଦିନ, ସମସ୍ତେ ଘରକୁ ଆସିଥିଲେ ଏବଂ ବାବୁସାନ ମଧ୍ୟ କୋଉଠି ନା କୋଉଠି କହିଥିଲେ ପୁଅ ଏବଂ ସ୍ତ୍ରୀଙ୍କ ସହିତ ଜନ୍ମଦିନ ପାଳିବେ, କିନ୍ତୁ ତାହା ହେଲା ନାହିଁ। ପରବର୍ତ୍ତୀ ସମୟରେ ଆମେ ଦେଖିଲେ ତୃପ୍ତିଙ୍କ ବାପା ଲଳିତ ଶତପଥୀ କିନ୍ତୁ ଆସିଥିଲେ, ଶୁଭେଚ୍ଛା ଜଣାଇଥିଲେ ଏବଂ କୋଉଠି ନା କୋଉଠି ତାଙ୍କ ଜନ୍ମଦିନରେ ଥିଲେ, ପ୍ରେଜେଣ୍ଟ ଥିଲେ ଏବଂ ବାବୁସାନଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ତୃପ୍ତିଙ୍କର ଯୋଉ ଷ୍ଟାଣ୍ଡ ରହୁଛି, କୋଉଠି ନା କୋଉଠି ଲାଗୁଛି ଯେ ତୃପ୍ତି କୋଉଠି ନା କୋଉଠି ଆପୋଷ ବୁଝାମଣା ପାଇଁ ରାଜି ନୁହନ୍ତି।
କହିବା, ଯେତେବେଳେ ବାବୁସାନଙ୍କର ଜନ୍ମଦିନ ସେଲିବ୍ରେସନ ଚାଲିଥିଲା, ସେ ସମୟରେ ତୃପ୍ତିଙ୍କ ବାପା ମଧ୍ୟ ତାଙ୍କ ଘରକୁ ଆସିଥିଲେ, ଜନ୍ମଦିନ ସେଲିବ୍ରେସନରେ ସାମିଲ ହୋଇଥିଲେ। କିନ୍ତୁ ବାବୁସାନଙ୍କ ପତ୍ନୀ କିମ୍ବା ତୃପ୍ତି ଶତପଥୀ ତାଙ୍କ ଜନ୍ମଦିନରେ ସାମିଲ ହୋଇନଥିଲେ। ତ କୋଉଠି ନା କୋଉଠି ଆଶଙ୍କା ଦେଖାଯାଉଛି ବୋଧ ହୁଏ ତୃପ୍ତି ଏ ପର୍ଯ୍ୟନ୍ତ ବାବୁସାନଙ୍କୁ କ୍ଷମା ଦେଇନାହାନ୍ତି କିମ୍ବା ଯେଉଁ ବିବାଦ ଚାଲିଛି ସେ ବିବାଦର ସମାଧାନ ବାଟ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବୋଧହୁଏ ସେଥିପାଇଁ ତୃପ୍ତି ବାବୁସାନଙ୍କ ଜନ୍ମଦିନ ସେଲିବ୍ରେସନରେ ଓହରିଥିଲେ। ତେଣୁ ଏ ବିବାଦର ଯେତେବେଳେ ଚାଲିଛି, କେବେ ଅନ୍ତ ଘଟିବ, କେବେ ବିବାଦକୁ ନେଇ ପୁନଃ କେବେ ପଡିବ, ଯଦିଓ ଏ ଉତ୍ତର କାହା ପାଖରେ ନାହିଁ, କେବଳ କୁହାଯାଉଛି ଖୁବ ଶୀଘ୍ର ବିବାଦର ପୂର୍ଣ୍ଣଚ୍ଛେଦ ପଡିବ। ତେବେ କେବେ କେବେ ପୂର୍ଣ୍ଣଚ୍ଛେଦ ପଡିବ, କିଭଳି ପଡିବ, ସେ କଥାର ଉତ୍ତର କାହା ପାଖରେ ନାହିଁ, ଯାହାକୁ ନେଇ ଏବେ ଅନେକ କିଛି ସନ୍ଦେହ, ଅନେକ କିଛି ଆଶଙ୍କା ବୃଦ୍ଧି ପାଉଛି। ତେଣୁ କେବଳ ପରିବାର ଲୋକଙ୍କ ପକ୍ଷରୁ ଯଦିଓ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ, କେବଳ ତାଙ୍କର ସମ୍ପର୍କୀୟ ମାନେ ଏ ନେଇ ଅବଗତ କରୁଛନ୍ତି। କିନ୍ତୁ କଥା ଉଠୁଛି ଏ ବିବାଦର ପୂର୍ଣ୍ଣଚ୍ଛେଦ କେବେ କେଉଁଠି ପଡିବ ତାହା ମଧ୍ୟ କେହି ସ୍ପଷ୍ଟ କରିପାରୁନାହାନ୍ତି। ଅନ୍ୟପଟେ ଯଦି ଆମେ କହିବା, ପୋଲିସ ମଧ୍ୟ କହିବା କଥା, ଯଦି ଉଭୟ ପରିବାର ନିଜ ନିଜର ଏଫଆଇଆର କୁ ସେମାନେ ୱିଥଡ୍ର କରିବେ, ସେ ମାମଲା ସେଇଠି ଷ୍ଟପ୍ ହେଇଯିବ, ନଚେତ ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟକୁ ମଧ୍ୟ ସେ ମାମଲା ଯାଇପାରେ। ତ ଅପେକ୍ଷା ରହିଛି ବିବାଦ କେବେ ସମାଧାନ ହଉଛି କିମ୍ବା ଏଇ ଅଭିଯୋଗର କେବେ ପ୍ରତ୍ୟାହାର ହଉଛି, ତାକୁ ନେଇ ମଧ୍ୟ ଏବେ
ବିଲକୁଲ, ଏ ବିବାଦର ଅନ୍ତ କେବେ ହେଉଛି ଏବଂ ଏ ମାମଲା କେଉଁ ଦିଗକୁ ଆଗକୁ ଗତି କରୁଛି ତା ଉପରେ ସମସ୍ତଙ୍କର ନଜର ରହୁଛି ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ଦୀପକ।